ଏହି ଭିଡ଼ିଓଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ କରିଛୁ। ଏହାର ମଜା ନିଅନ୍ତୁ। ଦୟାକରି ଦେହକୁ ନେଇ ମୁଣ୍ଡ ବାହାରି କରିବେ ନାହିଁ, ନହେଲେ ଦେହ ଖରାପ ହେବ। ଧନ୍ୟବାଦ।
ମନେ ପଡ଼େ ସେ କଲେଜ ବେଳର କଥା, ଶ୍ରାବଣୀ ଆଉ ମୋର। ଶ୍ରାବଣୀ ଆମ କଲେଜର ଗୋଟେ ମାତ୍ର ଝିଅ, ଯାହା ପଛରେ ହଜାରେ ଟଙ୍କା ଦିବାନା, ଯାହାକୁ ଦେଖିଲେ ସମସ୍ତେ ଲାଖିଯାଆନ୍ତି ଆଉ ତା ସ୍ମାଇଲରେ ସମସ୍ତେ ମରିଯାଆନ୍ତି। ସମସ୍ତେ ତା ପଛରେ ପଡ଼ନ୍ତି, ହେଲେ ମୁଁ ବି ମଧ୍ୟ ପଡ଼ିଥିଲି ତା ପଛରେ। ଆମେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଶ୍ରାବଣୀ ସହିତ ମୋର ପ୍ରାୟ ଗୋଟେ ବର୍ଷରୁ ଚିହ୍ନା ପରିଚୟ। ଯେତେବେଳେ ପ୍ରଥମେ ପ୍ରଥମେ ଆମେ କଲେଜ ଗଲୁ, ସେତେବେଳେ ଶ୍ରାବଣୀ ସହିତ ମୋର ଫ୍ରେଣ୍ଡସିପ୍ ବଢ଼ିଥିଲା। ଆଉ ଶ୍ରାବଣୀକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଶ୍ରାବଣୀ ମାଛିକୁ ମୋ ବୋଲି କୁହେନି, ହେଲେ ତା'ର ଗୋଟେ କମନ୍ କଥା ହେଉଛି, ସେ ଗୁପଚୁପ୍ ପାଇଲେ ସେ ସମସ୍ତଙ୍କ ପାଖକୁ ପଳେଇଯିବ। ଆଉ ତା'ର ଏ ସିଚୁଏସନ୍ ଦେଖିକି ମୋତେ ବହୁତ ଦୁଃଖ ଲାଗୁଥାଏ, କାହିଁକିନା ମୁଁ ଯେତେ ତ ତାକୁ ଗୁପଚୁପ୍ ଖାଇବା ପାଇଁ ଦେଇଛି, ତାପରେ ବି ସେ ଆଉ କାହା ପାଖକୁ ଯାଉଛି ଗୁପଚୁପ୍ ଖାଇବା ପାଇଁ। ଶ୍ରାବଣୀ ଆଉ ମୋର love story, that is Shrabani and Biju. Shrabani and Biju. ତ ଶ୍ରାବଣୀକୁ ମୁଁ କଲେଜ ବେଳରୁ ବହୁତ ଭଲ ପାଉଥାଏ, ଆଉ ତାକୁ ମୁଁ କେବେ କହିନାହିଁ କି ମୁଁ ତାକୁ ଭଲ ପାଉଛି ବୋଲି। ଆଉ ତାକୁ ମୁଁ ଚିଠି ମାଧ୍ୟମରେ ତାକୁ କହିଥିଲି, ପ୍ରଥମ ପ୍ରେମର ପ୍ରଥମ ଚିଠି। ସେ ତିନୋଟି ଶବ୍ଦ କହିବା ପାଇଁ ହୁଏତ ମୋତେ ଲାଗିଥିଲା 3 ମାସ, 3 ମାସ 3 ଦିନ। ଆଉ ଏବେ ସେ ଅପେକ୍ଷାର ବନ୍ଧ ଭାଙ୍ଗି ଯାଇଛି। ସେ ତିନୋଟି ଶବ୍ଦ ହେଉଛି I love you. ଆଶା କରେ ତା ଉତ୍ତର ମୁଁ ପାଇଯିବି। ତମ ଚିଠି ଅପେକ୍ଷାରେ ମୁଁ ରହିଲି। ଚିଠି ବଦଳରେ ଚିଠିଟିଏ ଦେଇଥିଲା ମୋତେ ଶ୍ରାବଣୀ, ଆଉ ସେ ଚିଠିରେ ଲେଖାଥିଲା I love you two. ଆଉ ତଳେ ଥିଲା ତା ଲାଲ ଲିପଷ୍ଟିକ୍ ବଳାର ଓଠର ପ୍ରତିଛବି। ଏହା ଦେଖି ମୁଁ ଆଚମ୍ବିତ ହୋଇଯାଇଥିଲି, ଆଉ ମୋ ହୃଦୟର ରାଣୀକୁ ମୁଁ ସାଇତି ରଖିଥିଲି, ଶ୍ରାବଣୀ। ଆଉ ଧୀରେ ଧୀରେ ବଢ଼ିଥିଲା ଆମ ପ୍ରେମର ସମ୍ପର୍କ। ଏ ସମ୍ପର୍କ ଭିତରେ କଲେଜ କେତେବେଳେ ସରିଗଲା କିଛି ଜାଣିପାରିଲୁ ନାହିଁ। ଗ୍ରାଜୁଏଟ୍ ସରିଲା ପରେ ମୁଁ ଜବ୍ କରିବା ପାଇଁ ବାହାରକୁ ଚାଲିଗଲି। ଆଉ ଶ୍ରାବଣୀର ପିତା, ଶ୍ରାବଣୀର ବାପା ତାର ମ୍ୟାରେଜ୍ ଠିକ୍ କରିବା ପାଇଁ ପ୍ରସ୍ତାବ ଖୋଜିବା ଷ୍ଟାର୍ଟ କରିସାରିଲେନି। ସେତେବେଳେ ଶ୍ରାବଣୀ ସହ ମୋର ଟିକେ ଟିକେ ଫୋନ୍ କଲ୍ରେ କଥା ହେଉଥିଲେ। ଆଉ କିଛି ଦିନ ପରେ ଶ୍ରାବଣୀର ମ୍ୟାରେଜ୍ ହେଇଗଲା। ଦୀର୍ଘ 3 ବର୍ଷ ପରେ ଶ୍ରାବଣୀ ଆଉ ମୋର ଗୋଟେ ବସ୍ ଷ୍ଟପ୍ରେ ଦେଖା ହୁଏ। ଶ୍ରାବଣୀ କାଖରେ ଥାଏ ଗୋଟେ ଛୋଟ କୁନି ପୁଅ, ଆଉ ମୁଁ ତାକୁ ଦେଖିକି ତା ପାଖକୁ ଚାଲିଗଲି। ଶ୍ରାବଣୀକୁ ପଚାରିଲି, ଇଏ ବୋଧେ ତମ ପୁଅ? ଶ୍ରାବଣୀ କହିଲା, ହଁ, ଇଏ ମୋ ପୁଅ ନୁହେଁ, ତମ ପୁଅ। ମୁଁ ବୁଝିପାରିଲିନି ଶ୍ରାବଣୀ କହିବା ଅର୍ଥ। ହେଲେ ଶ୍ରାବଣୀ ସହିତ କିଛି ସମୟ କଥା ହେଲା ପରେ ତାର ସ୍ୱାମୀ ପହଞ୍ଚିଯାଏ, ଆଉ ସ୍ୱାମୀ ପଚାରେ, ଇଏ କିଏ? ଆଉ ଶ୍ରାବଣୀ ସେଇଠୁ ମୋତେ କୁହେ କି ଇଏ ମୋ ବୟଫ୍ରେଣ୍ଡ। ଏହା ଶୁଣି ତା ସ୍ୱାମୀ ଚକିତ ହୋଇଯାଏ ଆଉ ହଠାତ୍ ତାକୁ ବଡ଼ ବଡ଼ ଆଖି କରି ଚାହିଁ ରହିଥାଏ। ଶ୍ରାବଣୀ କହିଲା, ତମେ ଯାହା ଭାବୁଛ ସେହା ନୁହଁ, ସେ ମୋ କଲେଜ ବେଳର ଫ୍ରେଣ୍ଡ ବିଜୁ। ମୁଁ ଏହା ଶୁଣି ମୋ ଛାତିରେ ଟିକେ ଚନକ ପଶିଲା, ଆଉ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିଲି, ନହେଲେ ତ ସେଠି ବହୁତ ବଡ଼ ଗଡ଼ବଡ଼ ହେଇଯାଇଥାନ୍ତା। ସେତେବେଳେ ପଛରୁ ବସ୍ ହର୍ନ ମାରୁଥାଏ, ଆଉ ଶ୍ରାବଣୀର ଯିବା ସମୟ ଆସିଯାଇଥିଲା। ଆଉ ଶ୍ରାବଣୀ ବସ୍ ଉପରେ ଚଢ଼ି ବସ୍ର ଝରକା ସିଟ୍ରେ ବସି ମୋତେ ଅନଉଥାଏ। ଆଉ ବସ୍ଟି ଯେତେବେଳେ ଛାଡ଼ିଦେଲା, ଶ୍ରାବଣୀ ମୁରୁକି ହସିଦେଲା। ମୁଁ ବୁଝିପାରିଲିନି ଶ୍ରାବଣୀ ହସିଲା କ'ଣ ପାଇଁ, ଆଉ ଶ୍ରାବଣୀର ହସ ଦେଖି ମୁଁ ବି ହସିଦେଲି।